ପାରାଦୀପରେ ପଦ୍ମ ଫୁଟିବ?
ଲୁଣି ପାଣିରେ ପଦ୍ମ ଫୁଟିବ ଏଥରକ?
ପାରାଦୀପରେ
ପଦ୍ମ ଫୁଟିବ କି?
ପଦ୍ମ ଫୁଟିବନି ଆଉ ଗୋଲାପ ଫୁଟିବ? ଏ ତ ବୈଜୟନ୍ତ ବାବୁ ଆସିଲେ, ମୁଁ ଆସିଲି, ତ ବିଜୟ ମହାପାତ୍ର, ଦିଲ୍ଲୀପ ରାୟ ତାଙ୍କ ସହିତ ଆଲୋଚନା ଚାଲିଛି ଦଳର, ସେ ଆସିପାରନ୍ତି। ସେ ମୁଁ ଆହ୍ୱାନ ଦେଇଥିଲି ପ୍ରଥମରୁ ଯେ ଯେତେ ବିଜୁ ଅନୁଗତଙ୍କୁ ନବୀନ ପଟ୍ଟନାୟକ ଅପମାନ ଦେଇକରି ଦଳରୁ ବାହାର କରିଛି, ଆମେ ସମସ୍ତେ ଏକାଠି ଗୋଟେ ଆଞ୍ଚଳିକ ଦଳ କରିବୁ। କୌଣସି କାରଣରୁ ସେଇଟା ତ ସମ୍ଭବ ହେଲା ନାହିଁ। ବର୍ତ୍ତମାନ ଭାରତୀୟ ଜନତା ପାର୍ଟିରେ ବୈଜୟନ୍ତ ବାବୁ ଯୋଗ ଦେଇଥିଲେ, ମୁଁ ଯୋଗ ଦେଇଛି। ଆମର ବିଶ୍ୱାସ ଅଛି ଯେ ବିଜୁ ଜନତା ଦଳ ଦୁର୍ନୀତି ଭ୍ରଷ୍ଟାଚାର କବଳରୁ ରାଜ୍ୟବାସୀଙ୍କୁ ରକ୍ଷା କରିବାକୁ ହେଲେ ଦୁଇଟି ଜାତୀୟ ଦଳ ଭିତରୁ କିଏ କରିପାରିବ? ଆମର ହୃଦବୋଧ ହେଲା ଯେ ଭାରତୀୟ ଜନତା ପାର୍ଟି ତାର ନିଷ୍ଠା, ତାର ଲକ୍ଷ୍ୟ ଏବଂ ତାର ନେତୃତ୍ୱ ଯେ ଏଠୁ ଦୁର୍ନୀତି ଭ୍ରଷ୍ଟାଚାରକୁ ହଟାଇବା ପାଇଁ ଆନ୍ତରିକତା ସହିତ ଉଦ୍ୟମ କରୁଛନ୍ତି, ତେଣୁ ତା ସହିତ ଆମେ ସାମିଲ ହେଇଛୁ ଏବଂ ସେଇ ଦଳର ନିର୍ଦ୍ଦେଶ, ନୀତି ନିର୍ଦ୍ଦେଶ ସହିତ ଆମେ କାର୍ଯ୍ୟ କରି ଚାଲିବୁ। ଏବଂ ମୁଁ ଜଣେ ବରିଷ୍ଠ ବୟସ୍କ ଲୋକ, ମୋତେ ସେ ଦଳରେ ସାମିଲ କରିଛି ଆନନ୍ଦର ସହିତ। ସେ ମୋତେ ବର୍ତ୍ତମାନ ତାଙ୍କର ଦୁର୍ନୀତି ଭ୍ରଷ୍ଟାଚାର ଲୋପ କରିବା ପାଇଁ ଯେମିତି କାମରେ ଲଗାଇବେ, ମୁଁ ସେଭଳି କାମ କରିବି। ମୋର ନିର୍ବାଚିତ ହୋଇ କ୍ଷମତା ଭୋଗ କରିବା, ମନ୍ତ୍ରୀ ହେବା, ବିଧାୟକ ହେବା, ଏ ଲୋଭ ଆଉ ନାହିଁ। ମୋର ଏକମାତ୍ର ଲକ୍ଷ୍ୟ ହେଉଛି ଓଡ଼ିଶା ମାଟିରୁ ଦୁର୍ନୀତି ଭ୍ରଷ୍ଟାଚାରରେ ବୁଡ଼ି ରହିଥିବା ନବୀନ ପଟ୍ଟନାୟକର ଅପଶାସନ ଯାଉ, ଏଠି ପରିବର୍ତ୍ତନ ଆସୁ, ଓଡ଼ିଶାରେ ନୂଆ ସରକାର ହେଉ, ନୂଆ ଭାବନା ହେଉ, ଲୋକମାନେ ଶାନ୍ତିରେ ରୁହନ୍ତୁ।
ନାଇଁ, ଜଗତସିଂହପୁରରେ ବିଜେଡିକୁ ପୁରେଇ ଦେବେ ନା ନାଇଁ?
ହଁ,
ଜଗତସିଂହପୁରରେ ବିଜେଡିକୁ ପୁରେଇ ଦେବେ ନା ନାଇଁ?
ଜଗତସିଂହପୁରରେ
ବିଜେଡିକୁ ପୁରେଇ ଦେବେ ନା ନାଇଁ?
ମୁଁ ତ ହେଉଛି ଓଡ଼ିଶାରେ କେଉଁଠି ପଶିପାରିବନି, ଜଗତସିଂହପୁର କ'ଣ ଗୋଟେ କଥା ମୁଁ।